ଗଜାନନଙ୍କ ଆଗମନକୁ ନେଇ ପୁରପଲ୍ଲୀଠୁ ଆରମ୍ଭ କରି ରାଜଧାନୀ ପର୍ଯ୍ୟନ୍ତ ସବୁଠି ଏବେ ଉତ୍ସବ ମୁଖରର ମାହୋଲ। ଲୋକମାନେ ବାବା ଗଜାନନଙ୍କୁ ଦେଖିବା ପାଇଁ, ଦର୍ଶନ କରିବା ପାଇଁ ସବୁଠି ଭିଡ଼ ଜମାଇଛନ୍ତି। ଆମେ ପହଞ୍ଚିଛୁ ରାଜଧାନୀର ନୟାପଲ୍ଲୀ ସ୍ଥିତ ବାବା ଆଖଣ୍ଡଳମଣି ସେବା ସଂସଦ ପକ୍ଷରୁ ଏକ ଗଣେଶ ମୂର୍ତ୍ତି ପ୍ରସ୍ତୁତ କରାଯାଇଛି, ଯାହାର ଉଚ୍ଚତା ରହିଛି 56 ଫୁଟର। ଆପଣ ଦେଖୁଥିବେ ବାବା ଗଜାନନ ବିଶ୍ୱରୂପ ଧାରଣ କରିଛନ୍ତି, ସପ୍ତମୁଖୀ ତାଙ୍କର ବେଶ ରହିଛି, ହାତରେ ସେ ବିଶ୍ୱକୁ ଧାରଣ କରିଛନ୍ତି ଏବଂ ବହୁତ ଉଚ୍ଚର ମୂର୍ତ୍ତି ରହିଛି, ଯାହାକୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ମଧ୍ୟ ଜମୁଛି। କେବଳ ସନ୍ଧ୍ୟା କାହିଁକି, ସକାଳଠୁ ଆରମ୍ଭ କରି ଗଣେଶ ପୂଜା ପରଠୁ ଯେବେଠୁ ମୂର୍ତ୍ତିର ଆରମ୍ଭ ହୋଇଛି ସେବେଠୁ ଲୋକଙ୍କର ଭିଡ଼ ଜମୁଛି ଦେଖିବା ପାଇଁ। ଆମେ କିଛି ଲୋକଙ୍କର ପ୍ରତିକ୍ରିୟା ତ ନେବା, କିନ୍ତୁ ପ୍ରଥମେ ଆମେ ନେବା ସେବା ସଂସଦର ଯିଏ ମିଡ଼ିଆ କୋଅର୍ଡ଼ିନେଟର ଅଛନ୍ତି ତାଙ୍କଠାରୁ ଯେ କେମିତି ମୂର୍ତ୍ତି ଏତେ ଉଚ୍ଚର ପ୍ରସ୍ତୁତ କରାଗଲା, କେତେ ଦିନ ସମୟ ଲାଗିଲା ଏବଂ କ'ଣ ରହିଛି ଏହାର ପଛରେ ଆପଣଙ୍କର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଯେ ସପ୍ତମୁଖୀ ବା ବିଶ୍ୱରୂପୀ ଗଜାନନ।
ଦେଖନ୍ତୁ, ସର୍ବପ୍ରଥମେ ବିଗତ ଦିନରେ, ବିଗତ ବର୍ଷରେ ହୋଇଥିବା ଆଖଣ୍ଡଳମଣି ସେବା ସଂସଦ ଆନୁକୂଲ୍ୟରେ ଗଣେଶ ପୂଜା ମହୋତ୍ସବ, ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ଆମର ଗଣମାଧ୍ୟମ ବ୍ୟକ୍ତିବିଶେଷମାନଙ୍କୁ ଏବଂ ଅଞ୍ଚଳର ବାସିନ୍ଦାମାନଙ୍କୁ ସାହାଯ୍ୟ ସହଯୋଗରୁ ଓ ଭଗବାନଙ୍କ ଆଶୀର୍ବାଦ ଯୋଗୁଁ ଚଳିତ ବର୍ଷ 2024 ଆମର ଯେଉଁ ଗଣେଶ ମହୋତ୍ସବ ପାଳନ ଆମେ କରିଛୁ, ଆୟୋଜନ କରିଛୁ, ମୁଖ୍ୟ ଆକର୍ଷଣ ହେଉଛି 56 ଫୁଟ ଉଚ୍ଚତା ବିଶିଷ୍ଟ ଗଣେଶ ମହାପ୍ରଭୁଙ୍କୁ ପୂଜା ଦେଉଛୁ ଏଠି ଏବଂ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ 7 ତାରିଖରୁ ଆରମ୍ଭ ହୋଇ 17 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଭଜନ ସମାରୋହ ଏବଂ ମେଲୋଡ଼ି କାର୍ଯ୍ୟକ୍ରମ। ମେଲୋଡ଼ି କାର୍ଯ୍ୟକ୍ରମରେ ସୁନାମଧନ୍ୟ କଣ୍ଠଶିଳ୍ପୀମାନେ ଆସୁଛନ୍ତି ତଥା ଅନ୍ତରା ଚକ୍ରବର୍ତ୍ତୀ ଏବଂ ଦୀପ୍ତିରେଖା ପାଢ଼ୀ ଏବଂ ଆମର 15,000ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ପ୍ରଶାସନ ବ୍ୟବସ୍ଥା ମଧ୍ୟ କରାଯାଇଛି। ପାୱାର ହାଉସ୍ ଛକଠାରୁ ଡିଏଭି ସ୍କୁଲ ଛକ ପର୍ଯ୍ୟନ୍ତ ଏବଂ HDFC bank ଛକଠାରୁ ଆଖଣ୍ଡଳମଣି ମନ୍ଦିର ଛକ ପର୍ଯ୍ୟନ୍ତ ଆଲୋକୀକରଣର ବ୍ୟବସ୍ଥା କରାଯାଇଛି ଏବଂ ଆମର 100 ଜଣ ଭଲେଣ୍ଟିୟରକୁ ନିୟୋଜିତ କରାଯାଇଛି, 100 ଜଣଙ୍କୁ ଟି ସାର୍ଟ ପ୍ରଦାନ କରାଯାଇଛି। ଶାନ୍ତି ଶୃଙ୍ଖଳା ସହ କେମିତି ଟ୍ରାଫିକ୍ ପରିଚାଳନା କରିବେ, ଲୋକଙ୍କୁ କେମିତି ପରିଚାଳନା କରିବେ।
ମୁଖ୍ୟତଃ କେତେ ଦିନ ଧରିକି ମୂର୍ତ୍ତି ନିର୍ମାଣ କାର୍ଯ୍ୟ ହୋଇଥିଲା ଏବଂ କେଉଁଠୁ କାରିଗର ଆସିଥିଲେ ଏବଂ ଏତେ ବଡ଼ ମୂର୍ତ୍ତି ବା ଏଇ ଯେଉଁ ପଛର ସପ୍ତମୁଖୀ ଗଣେଶ ବା ଆପଣଙ୍କର ବିଶ୍ୱରୂପୀ ଧାରଣ କରିଛନ୍ତି, ଏହା ପଛର ଉଦ୍ଦେଶ୍ୟ କ'ଣ ରହିଛି?
ଦେଖନ୍ତୁ, ସର୍ବପ୍ରଥମେ ଆମେ କହିବୁ ଯେ ଆମର ଯିଏ ଓଲ୍ଡ ଟାଉନର ଯିଏ ଅରୁ ଭାଇନା ଅଛନ୍ତି ମୁଖ୍ୟ, ତାଙ୍କ ଟିମ୍ କଲିକତାର କାରିଗରୀ ସବୁ ପ୍ରାୟ 15ରୁ 20 ଜଣ କାରିଗର ଦୀର୍ଘ ମାସେ ଦେଢ଼ ମାସ ହେଲାଣି ତାଙ୍କର ଅକ୍ଳାନ୍ତ ପରିଶ୍ରମ କରି ଏହି ମୂର୍ତ୍ତିଟିକୁ ସୁନ୍ଦର ଭାବରେ ନିର୍ମାଣ କରିଛନ୍ତି ଏବଂ ଏହି ମୂର୍ତ୍ତିଟି ଆମର ଗଣେଶ ମହାପ୍ରଭୁ ଏଥରକ ବିଶ୍ୱରୂପ ଧାରଣ କରିଛନ୍ତି, ଯାହାକୁ ବିଶ୍ୱବାସୀକୁ ଆଶୀର୍ବାଦ କରିବେ ସେଇ ଉଦ୍ଦେଶ୍ୟରେ ଆମେ ବିଶ୍ୱରୂପ ଧାରଣ କରିଛନ୍ତି ଗଣେଶ ମହାପ୍ରଭୁ।
ଏଇଟା 4 ବର୍ଷ ଆଗରୁ ବଡ଼ ମୂର୍ତ୍ତି ଆମେ କରୁଛୁ ମୁମ୍ବାଇ ପ୍ୟାଟର୍ନରେ, ଆଉ ପ୍ରତିବର୍ଷ ଆମେ ବଢ଼େଇ ଚାଲିଛୁ। ବାବାଙ୍କର ଆଶୀର୍ବାଦରୁ ଆମେ କିଛିଟା ଉଚ୍ଚତା ତାକୁ ବଢ଼େଇ ଚାଲିଛୁ। ଏବେ ବହୁତ ମାତ୍ରାରେ ଅଛି, ଯେହେତୁ ବର୍ଷା ପାଗ ରହୁଛି, ତ ଲୋକଙ୍କ ଟିକେ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ତାହେଲେ ବି ଠାକୁରଙ୍କ ଦର୍ଶନ କରିବାକୁ ବହୁତ ମାତ୍ରାରେ ଭିଡ଼ ହେଉଛି।
ତ ଏଠିକାର ତ ପ୍ରଥମ ବର୍ଷ ହେଇଥିଲା 51 ଫୁଟର, ତ ଏବେ 56 ଫୁଟର ବହୁତ ଭଲ ଲାଗୁଛି। ମୋ ଝିଅକୁ ନେଇକି ଆସିଛି ଦେଖେଇବା ପାଇଁ, ଆଉ ପାଇଁ ଝିଅ ଯେହେତୁ ପଳେଇବ, ରାଉରକେଲାରେ ପଢ଼ୁଛି, ତାକୁ ନେଇକି ଆସିଛି ଟିକେ ଦେଖିବା ପାଇଁ। ଆଉ ବହୁତ ଭଲ ଲାଗୁଛି। ଅନ୍ୟମାନଙ୍କ ପାଇଁ ବି ଅଲଗା ଯେଉଁ ମେଢ଼ ଯେଉଁମାନେ କରୁଛନ୍ତି ଯେଉଁ ଏରିଆରେ, ତ ତାଙ୍କ ପାଇଁ ଗୋଟେ ପ୍ରେରଣା। ତ ଏଇଟା ସବୁଠୁ 56 ଫୁଟର ମାନେ ସବୁଠୁ ଅଧିକାଟା ହେଉଛି, ତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ହଁ, ଦେଖିଥିଲି, 2-3 ବର୍ଷ ହେଲା ଦେଖୁଛି। ପ୍ରଥମ ବର୍ଷ ଠିଆ ହେଇଥିବେ ଗଜାନନ, ଆଉ ଦ୍ୱିତୀୟ ବର୍ଷ ବସିଥିଲେ। ଲୋକଙ୍କୁ ଆଶୀର୍ବାଦ କରନ୍ତୁ, ସବୁବେଳେ ହଉଥାଉ।